ମହାପ୍ରଭୁ କ୍ଷମା କର, ମୁଁ କେବଳ କଂସ ଚରିତ୍ର ନିଭାଉଥିଲି। କୃଷ୍ଣ ବଳରାମଙ୍କ ଉଦ୍ଦେଶ୍ୟରେ ଅଭିନୟରେ କଟୁ ବାକ୍ୟ ପ୍ରୟୋଗ କରୁଥିଲି। ସବୁ ଆପଣଙ୍କ ମହିମାର ଗୁଣଗାନ ପାଇଁ। ମୋତେ କ୍ଷମା କର, କ୍ଷମା କର ମୋତେ। ବରଗଡ଼ ଧନୁଯାତ୍ରାରେ କଂସ ଚରିତ୍ରରେ ଅବତୀର୍ଣ୍ଣ ହେବା ପରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପ୍ରତି ଅଭିନୟରେ କରିଥିବା କଟୁ ମନ୍ତବ୍ୟର ପ୍ରାୟଶ୍ଚିତ କରି ଏପରି କ୍ଷମା ପ୍ରାର୍ଥନା କରିଛନ୍ତି ଧନୁଯାତ୍ରାର କଂସ। ବରଗଡ଼ରେ 11 ଦିନର ଧନୁଯାତ୍ରା ଶେଷ ପରେ ଆଜି କଂସଙ୍କ ସମେତ ମୁଷ୍ଟିକ ମଲ୍ଲ ଓ ସେନାପତି ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ। ପ୍ରଥମେ ଗୋବର୍ଦ୍ଧନ ମଠରେ ପହଞ୍ଚି ଜଗଦ୍‌ଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ନିକଟରେ ପ୍ରଣିପାତ କରି କ୍ଷମା ଭିକ୍ଷା କରିଥିଲେ। ସୁଶୀଲ କୁମାର ମେହର ଅଭିନୟର କିଛି ସଂଳାପ ମଧ୍ୟ ଜଗଦ୍‌ଗୁରୁଙ୍କ ସମ୍ମୁଖରେ ରଖିଥିଲେ। ତାଙ୍କ ସହିତ ଧନୁଯାତ୍ରାରେ ମୁଷ୍ଟିକ ମଲ୍ଲ ଭୂମିକା ଅଭିନୟ କରିଥିବା ସୁନ୍ଦରଗଡ଼ର ପ୍ରଭାସ କୁମାର ତ୍ରିପାଠୀ କଂସଙ୍କ ଦରବାରରେ ସେନାପତି ଭୂମିକାରେ ଥିଲେ ହେଁ ତୁଣ୍ଡରେ ପ୍ରଭୁଙ୍କ ନାମ ଧରି ଅପଶବ୍ଦ ପ୍ରୟୋଗ କରିବାକୁ ପଡ଼ିଥିଲା। ତେଣୁ ମହୋଦଧିରେ ବୁଡ଼ ପକାଇ ଜଗଦ୍‌ଗୁରୁଙ୍କୁ ଦର୍ଶନ କରି ମହାପ୍ରଭୁଙ୍କ ଦର୍ଶନ କଲେ ଶାନ୍ତି ଲାଗେ। ପୁଣି ଧନୁଯାତ୍ରା ପରମ୍ପରାରେ ଏହା ସର୍ବମାନ୍ୟ ହୋଇଆସିଛି। ପ୍ରତ୍ୟେକ କଳାକାର ଶ୍ରୀକ୍ଷେତ୍ର ଆସି ପ୍ରାୟଶ୍ଚିତ କରିବାର ବିଧି ଚଳିଆସିଛି। ମୁଷ୍ଟିକ ମଲ୍ଲ ଚରିତ୍ର ପ୍ରଭାସ କହିଛନ୍ତି, ଏ ଶରୀର ଅଭିନୟ ସବୁ ମହାପ୍ରଭୁଙ୍କ ଆଶୀର୍ବାଦରୁ ସମ୍ଭବ ହୋଇଛି। ମହାପ୍ରଭୁଙ୍କ ନିର୍ଦ୍ଦେଶରେ ହିଁ ଆମ ଅଭିନୟର ପରିପ୍ରକାଶ ହୋଇଛି। 11 ଦିନ ଅଭିନୟ ପରେ ଆଜି ପ୍ରାୟଶ୍ଚିତ ପର୍ବ। ଅଭିନୟ ବେଳେ ସମର୍ପିତ ହୋଇଥିଲୁ। ଏବେ ମହାପ୍ରଭୁଙ୍କ ନିକଟରେ ପ୍ରାୟଶ୍ଚିତ କରି କ୍ଷମା ପ୍ରାର୍ଥନା କରୁଛୁ।